ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମନ୍ଥାର ପ୍ରଭାବରେ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଏତଦ୍ ବ୍ୟତୀତ କନ୍ଧମାଳ ସମେତ ପୂର୍ବ ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। ଜିଲ୍ଲାର ଖୁମସର, ଉଦୟଗିରି ମଧ୍ୟ ବର୍ଷା ଆଶ୍ୱସ୍ତି ଦେଇନାହିଁ। ଗତକାଲି ପବନ ସହ ବର୍ଷା ଲାଗି ରହିଥିବା ପରିମାଣ ବେଳେ ଆଜି ଭୋରରୁ ବର୍ଷା ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଥୁଆକୁ ଥୁଆ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀମାନେ ବ୍ୟାପକ ପ୍ରଭାବିତ ହୋଇଛନ୍ତି। ସେହିଭଳି ଭୂସ୍ଖଳନ ଯୋଗୁଁ ଧସିଥିବା କଳିଙ୍ଗା ଘାଟି ରାସ୍ତାର ମରାମତିରେ ବାଧା ପହଞ୍ଚିଛି। କିଛି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଗମନାଗମନ ପଥରେ ବାଧାପ୍ରାପ୍ତ ହେଉଛି।